ବର୍ତ୍ତମାନ ମୋର ଆଲୋଚନା ଧର୍ମକୁ ନେଇ। ପ୍ରସଙ୍ଗ ଇସଲାମ ଧର୍ମ ମାନନୀୟ। ଶାନ୍ତିମୟ ଏବଂ ଅଲ୍ଲାହଙ୍କ ନିକଟରେ ପୂର୍ଣ୍ଣ ସହମତି ପ୍ରାଣରେ ସମର୍ପଣ ଧର୍ମର ନାମ ଇସଲାମ। ଇସଲାମ ଶବ୍ଦର ଅର୍ଥ ତୁମେ କୁଶଳରେ, ଭଲରେ ଅଛ ତ? ଅଲ୍ଲାହ ମଣିଷର ସଲାମତି ବା ଭଲ ସେତେବେଳେ ଚାହିଁବ ଯେତେବେଳେ ମଣିଷ ଅଲ୍ଲାହର କଥାକୁ ମାନିବ। ମଣିଷର ସ୍ରଷ୍ଟା ଅଲ୍ଲାହ ବୋଲି ମଣିଷ ଅଲ୍ଲାହର କଥା ମାନିବ, ମାନିବାକୁ ବାଧ୍ୟ ହେବ। ନହେଲେ ମଣିଷ ଅଲ୍ଲାହର କ୍ରୋଧରେ ପଡ଼ିବ, ପାପୀ କୁହାଇବ। ମଲା ପରେ ପୁଣି ଥରେ ଶରୀର ଓ ମନରେ ପୁନର୍ଜୀବିତ ହୋଇ ସଜା ଶାସ୍ତି ଭୋଗିବାର ଚେତାବନୀ ବା ଧମକ ଅଲ୍ଲାହ ନିଜ ଶେଷ ପ୍ରେରିତ ଆକାଶୀ ବହି ଦିବ୍ୟ ପବିତ୍ର କୋରାନରେ ଖୋଲାଖୋଲି କହିଛନ୍ତି, ମଣିଷକୁ ସତର୍କ ସାବଧାନ କରେଇଛନ୍ତି। କୋରାନ ଏଭଳି ଏକ ସତ୍ୟ ପ୍ରବର୍ତ୍ତିତ ଗ୍ରନ୍ଥ ଯାହାକି ମଣିଷର ମଇଳା ଆବର୍ଜନାପୂର୍ଣ୍ଣ ରୁଗ୍ଣ ଆତ୍ମାକୁ କୋରି ସଫା କରି ଦେଇଥାଏ, ମଣିଷ ମନକୁ ନିର୍ମଳ କରିଦିଏ। ଧର୍ମୀୟ ସନ୍ଦେହ ବା ଦ୍ୱନ୍ଦ୍ୱ ଆଉ ରଖିନଥାଏ। ମଣିଷ ପ୍ରକୃତରେ ଅଲ୍ଲାହର ବନ୍ଦା ବା ଦାସ ବା ଭକ୍ତ ଯଦି ଥାଏ, ତେବେ ସେ ମନକୁ ମନ ବା ଆପଣା ଛାଏଁ ଜାଣିପାରେ କି ଶାନ୍ତିମୟ ସଲାମତିମୟ ଧର୍ମ ଇସଲାମ, ଯାହାକି ଆଦି ବା ପ୍ରଥମ ପ୍ରବର୍ତ୍ତିତ ପରିଚିତ ଧର୍ମ। ଯେଉଁ ଧର୍ମ ଏକ ବା ଜଣେ ଈଶ୍ୱରଙ୍କୁ ମାନିବାରେ ପୂଜା କରେ, ସବୁଦିନେ ଅପରିବର୍ତ୍ତିତ ରୀତିରେ ଶାଶ୍ୱତ ହୋଇ ରହିଥାଏ, ତାହାକୁ ହିଁ ବାସ୍ତବରେ ସନାତନ ଧର୍ମ କୁହାଯାଏ। ସନାତନ ତାହା ଯାହା ସବୁଦିନ ପାଇଁ ଗୋଟିଏ ହୋଇ ରହିଅଛି, କେବେ ବି ପ୍ରଭାବରେ ପଡ଼ି ବଦଳିବ ନାହିଁ। ଅଲ୍ଲାହ କୋରାନରେ ନିଜେ କହିଛନ୍ତି, ମଣିଷକୁ ମୁଁ ଖୋଦା ମୋର ଏବାଦତ ବା ଆରାଧନା, ଉପାସନା ବା ପୂଜା କରିବା ପାଇଁ ହିଁ ଜନ୍ମ ବା ଜାତ ବା ସୃଷ୍ଟି କରାଇଅଛି। ସଂସାରର ବାହ୍ୟ କର୍ମ ମାନେ ମଣିଷର ବଞ୍ଚିବା ପାଇଁ ଯାହା ବା ଯେଉଁ ସବୁ କାମ କରିବା ଦରକାର, ଯଥା ପାଠ ପଢ଼ିବା, ଚାକିରି କରିବା, ବାହା ହେବା, ପିଲା ଜନ୍ମ କରିବା, ପିଲାଙ୍କୁ ପାଠ ପଢ଼ାଇ ଶିକ୍ଷିତ କରାଇବା, ସେମାନଙ୍କୁ ବାହା କରାଇବା ଇତ୍ୟାଦି କାମ ନକଲେ ମଣିଷ ସଂସାରରେ ରହିପାରିବ ନାହିଁ, ଚଳିପାରିବ ନାହିଁ। ଏଥିରେ ବି ଅଲ୍ଲାହର ଧର୍ମ ଅଛି। ଉଦାହରଣ ହେଲା ମଦ ନ ପିଇବା, ମିଛ ନ କହିବା, କାମରେ ଜାଣିଶୁଣିକି ଅବହେଳା ନ କରିବା, ଲାଞ୍ଚ ଉତ୍କୋଚ ନ ନେବା, ସୁଧ ନ ନେବା, କାହାକୁ ମିସଗାଇଡ଼ ନ କରିବା ଥିଲେ ମଣିଷ ଅଲ୍ଲାହର ସାଂସାରିକ ଧର୍ମ ସଠିକ୍ ପାଳନ କରିଅଛି ବୋଲି ବୁଝାଯିବ। ସାଂସାରିକ ଧର୍ମ ବାଦ୍ ଆସେ ଈଶ୍ୱରୀୟ ଧର୍ମ ପାଳନର କଥା। ଏକେଶ୍ୱର ଏବଂ ବହୁ ଈଶ୍ୱର ହୋଇ ମଣିଷର ଧର୍ମ ବିଶ୍ୱାସର ତଥା ଅବିଶ୍ୱାସର ଏବଂ ସମକକ୍ଷକାରିତାର ହୋଇ ବିଭୁ ବା ଭଗବତ ଧର୍ମ ପାଳନର ଦୁଇଗୋଟି ମାର୍ଗ ଅଛି। ଆଉ ଧର୍ମ ପାଳିବାର ଏଇ ଦୁଇଗୋଟି ରାସ୍ତାକୁ ଈଶ୍ୱର ଅଲ୍ଲାହ ହିଁ ମଣିଷ ପାଇଁ ଇଚ୍ଛାକୃତ ଭାବେ ପକାଇଥିବାର କାରଣ ହେଲା ମଣିଷକୁ ମଲାପରେ ପୁନର୍ଜୀବିତ କରାଇ ସ୍ୱର୍ଗ ସୁଖ ଏବଂ ନର୍କ ଯନ୍ତ୍ରଣା ଦେବେ। କାରଣରେ ଅଲ୍ଲାହ କହିଛନ୍ତି, ମୁଁ ଅଲ୍ଲାହ ସବୁ ଜିନିଷର ଦୁଇଗୋଟି କରି ସୃଷ୍ଟି କରିଅଛି। ମଣିଷକୁ ନେକ୍ ରାହା ବା ଭଲ ରାସ୍ତା ଦେଖାଇବା ପାଇଁ ମୁଁ ଅଲ୍ଲାହ ମୋର ବାର୍ତ୍ତାଧର ବା ପୈଗାମଧାରୀ ପୈଗମ୍ବରମାନଙ୍କୁ ଇନ୍ସ ବା ମଣିଷ ପାଖକୁ ବିଭିନ୍ନ ସମୟ ଅବଧିରେ ପଠାଇଛି। ଫେର ସେଇ ମଣିଷକୁ ଯେଉଁ ମଣିଷମାନେ ମୋର କଥାମାନଙ୍କୁ ମାନିବେ ନାହିଁ, ଜିଦି ଧରିବେ, ହଠ କରିବେ, ଅମାନିଆ ହେବେ, ଅବିଶ୍ୱାସୀ ହେବେ, ମୋତେ ଅଲ୍ଲାହଙ୍କୁ ଅନ୍ୟ ସହିତ ସମାନ ବା ତୁଳନା କରାଇ ସମକକ୍ଷୀ ବା ଶିର୍କ ପୂଜା କରିବେ, ଏଭଳି ମଣିଷକୁ ଗୁମରାହା ବା ପଥହୁଡ଼ା ବା ପଥଭ୍ରାନ୍ତ କରାଇବା ପାଇଁ ମୁଁ ଅଗ୍ନିଜାତ ଜିନ୍ ଅଂଶୀ ଶୈତାନ ବା ଇବଲିସକୁ ସୃଷ୍ଟି କରାଇ ତାରି ଜରିଆରେ ମଣିଷକୁ ପ୍ରଲୋଭିତ ଆକର୍ଷିତ କରାଇବି। ଯାହା ଅଲ୍ଲାହ ଯାହା ଚାହେଁ କରେ। ଏପରି କରିବାର ଉଦ୍ଦେଶ୍ୟ ହେଲା ଅଲ୍ଲାହ ମଣିଷକୁ ପରୀକ୍ଷା କରିବେ, ଆଜମାଇଶରେ ପକାଇବେ ବା ପକାଇ ଅଛନ୍ତି। ବିନା ପରୀକ୍ଷାରେ ମଣିଷର ଯାଞ୍ଚ ନାହିଁ ବୋଲି ଅଲ୍ଲାହ କହିଛନ୍ତି। ମଣିଷ ମନର ବିଶ୍ୱାସ ଓ ଅବିଶ୍ୱାସର ପରୀକ୍ଷା ନିଶ୍ଚିତ ବା ଅବଶ୍ୟ ହେବ ବୋଲି ଅଲ୍ଲାହ ତାଙ୍କର ମହମ୍ମଦ ପ୍ରଦତ୍ତ ଶେଷ ପ୍ରେରିତ ଆସମାନି ସହିଫା ବା ଆକାଶୀ ପୁସ୍ତକ ଦିବ୍ୟ ସ୍ୱର୍ଗୀୟ ଅଲ୍ଲାହର ବାଣୀ ଭରି ରହିଥିବା ପବିତ୍ର।
ବା ପାକ୍ ପୁସ୍ତକ କୋରାନରେ କହିଛନ୍ତି, ବିଶ୍ୱାସର ସ୍ଥିରତା ବା ଦୃଢ଼ତା ସର୍ବଦା ନଥାଏ। ବିଶ୍ୱାସ ଭାରି ନରମ, ଶିଥିଳ, ଢିଲା ଏବଂ ସୂକ୍ଷ୍ମ ବା ସେନ୍ସିଟିଭ୍ ଇସ୍ୟୁ, ଯେଉଁଥିରେ ଏପଟ ସେପଟ ବା ଡମାଡୋଲ ଅବସ୍ଥା ଅଛି। ବିଶ୍ୱାସ ଆକର୍ଷଣ, ଲୋଭ, ପ୍ରଲୋଭନରେ ପଡ଼ିଯାଏ। ମଣିଷର ମନ ଦୃଢ଼ ହୋଇ ରହି ନଥିଲେ ସହଜରେ ମନକୁ ଚାଲିଆସେ। ଧର୍ମ ମଣିଷର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ତେଣୁ ଏହା କ୍ଷଣ କ୍ଷଣକେ ଆନ ହେବାରେ, ବଦଳିଯିବାରେ ବିଚିତ୍ରତା କିଛି ନାହିଁ। କିନ୍ତୁ ଇସଲାମ ବା ଆଲ୍ଲାହର ମାନିବାର ଧର୍ମରେ ବିଶ୍ୱାସକୁ ଏକରୂପ ଓ ଦୃଢ଼, ଟାଣ, ଏକନିଷ୍ଠ କରିବା ନିହାତି ଜରୁରୀ। ନଚେତ୍ ଇସଲାମ ଧର୍ମ ମଣିଷ ମନରେ ରହିବ ନାହିଁ। ଆଉ ଏଥିପାଇଁ ଧର୍ମକୁ ଭଲ ରକମ ବୁଝିବା ମଣିଷ ପାଇଁ ନିତାନ୍ତ ଜରୁରୀ। ନହେଲେ ମଲା ପରେ ମଣିଷ ଜୀବନ ବେକାର ବା ବୃଥା ହୋଇଯାଇ ଅମର ପ୍ରାପ୍ତ ରୀତିରେ କଠୋର ନର୍କଯାତନା ଭୋଗିବ ବୋଲି ଆଲ୍ଲାହ କୋରାନରେ ବାରମ୍ବାର କହିଛନ୍ତି। କୋରାନ ବିଶ୍ୱାସ, ଅବିଶ୍ୱାସ ତଥା ସମକକ୍ଷୀ ବା କୁଫ୍ର ଏବଂ ଶିର୍କ ସବୁ ଧର୍ମର ସାରବତ୍ତା ବା ଏସେନ୍ସକୁ ପଠନ ରୀତିରେ ମଣିଷକୁ ଅନୁଭବ କରାଏ, ଉପଲବ୍ଧିରେ ଆଣେ। ତେବେ ବିବେକୀ ବୁଝିବା ସମଝଦାର ମଣିଷ ବୁଝିପାରିବାର ଅଛି। ଏଥିରେ ପୁଣି ଆଲ୍ଲାହର ଇଚ୍ଛା ଏବଂ ଆଶୀର୍ବାଦ ରହିଛି। ଆଲ୍ଲାହ ଏହା ବି କୋରାନରେ କହିଛନ୍ତି, ମଣିଷ କ'ଣ ଚାହିଁବ ଯେଉଁ ପର୍ଯ୍ୟନ୍ତ ମୁଁ ଆଲ୍ଲାହ ଚାହିଁ ନାହିଁ। ହଁ, ମଣିଷ ଇଚ୍ଛା ବା ଆଗ୍ରହ ପ୍ରକାଶୁ, ଭଲ କଥା ଶୁଣୁ, ମନ୍ଦ କଥାରୁ ଦୂରରେ ରହୁ, କାରଣ ଭଲ ମନ୍ଦକୁ ଦୂରେଇ ଦିଏ। ମଣିଷ ମୋତେ ଚାହିଁଲେ ମୁଁ ମଣିଷକୁ ମୋ ଧର୍ମ ପାଳିବାର ବାଟ ଆପଣା ଛାଏଁ ଦେଖାଇଦେବି। ମଣିଷ ମୋର ଚର୍ଚ୍ଚା କରୁ, ମୁଁ ବି ମଣିଷର ଚର୍ଚ୍ଚା କରିବି। ଫଜକୁରୁନି ୱଜକୁରୁକୁମ୍ ୱସ୍କୁରୁଲି ୱଲା ତକଫୁରୁନ୍। ତୁମେ ମୋର ଚର୍ଚ୍ଚା କର, ମୁଁ ତୁମର ଚର୍ଚ୍ଚା କରିବି। ଆଲ୍ଲାହର ଚର୍ଚ୍ଚା ବା ଜିକ୍ର ସବୁଠୁ ଭଲ। ଏଥିରେ ଶୈତାନ ମଣିଷର ପାଖ ପଶି ନଥାଏ, ଆଲ୍ଲାହର ସାହାଯ୍ୟ ମଣିଷକୁ ମିଳିଥାଏ। ଆଦମ ବା ଆଦମୀ ଆଲ୍ଲାହଙ୍କର ମାଟିର ମୂର୍ତ୍ତି ବା ପିତୁଳାରୁ ତିଆରି ଜୀବନ୍ୟାସ ପାଇଥିବା ପ୍ରଥମ ମଣିଷ। ପରେ ସେହି ପୁରୁଷ ମଣିଷ ଦେହରୁ ଆଲ୍ଲାହଙ୍କ ସୃଷ୍ଟିର ପ୍ରଥମ ନାରୀ ମାଇ ବା ମାଦା ହୱାଙ୍କର ସୃଷ୍ଟି, ଆଉ ଦୁହିଁଙ୍କର ଶାରୀରିକ ମିଳନରୁ ଆଲ୍ଲାହର ଇଚ୍ଛାରେ ମଣିଷ ଜାତିର, ମାନବ ସଭ୍ୟତାର କ୍ରମିକ ବିକାଶ ସାଧିତ ହୋଇଛି ବୋଲି କୋରାନରେ ଆଲ୍ଲାହ କହିଛନ୍ତି। ଯେତେବେଳେ ବା ଯେଉଁ ସମୟରେ ଆଦମ ଏବଂ ହୱା ସ୍ୱର୍ଗ ଉଦ୍ୟାନରେ ଜୀବନ୍ତ ହୋଇ ଜୀବନ ପାଇଥିଲେ, ବସତି ରୀତିରେ ରହିଥିଲେ, ସେତେବେଳେ ବା ସେହି ସମୟରେ କେବଳ ଈଶ୍ୱରୀୟ ଧର୍ମ ଥିଲା। ଈଶ୍ୱରୀୟ ଧର୍ମ ମାନେ ଆଲ୍ଲାହଙ୍କୁ ମାନିବା ଥିଲା। ପରେ ଆଲ୍ଲାହଙ୍କୁ ମଣିଷ ଶୈତାନ ବା ଇବଲିସର ପ୍ରରୋଚନାରେ ଆସି ନ ମାନି ନିଷିଦ୍ଧ ଗଛର ଫଳ ଚାଖିଦବା ଦୋଷ ଅପରାଧରେ ନିଜକୁ ସ୍ୱର୍ଗବସ୍ତ୍ରକୁ ଆପଣା ଛାଏଁ ଓହ୍ଲାଇ ଉତାରି ଲଙ୍ଗଳା କରାଇ ସ୍ୱର୍ଗ ବା ବୈକୁଣ୍ଠ ବା ଜନ୍ନତ ଗଛର ପତ୍ରରେ ନିଜର ସତର ବା ଲଜ୍ଜାଙ୍ଗ ଲୁଚାଇ ଚପାଇ ସ୍ୱର୍ଗରୁ ତଡ଼ା ଖାଇ ମରଣଶୀଳ ମର୍ତ୍ତ୍ୟ ବା ମାଟି ପୃଥିବୀରେ ପଡ଼ି ଜୀବନ ବିତାଇ ନିଜର ମାନବ ଜାତିର ସଭ୍ୟତାକୁ ବଢ଼ାଇଲା। ପରେ ଧୀରେ ଧୀରେ ସେହି ଦୁଷ୍ଟ ପାଜି ମରଦୁଦ ଶୈତାନର ଆକର୍ଷଣରେ ପଡ଼ିଲା, ଆସିଲା। ଆସିକି ଏକେଶ୍ୱର ଆଲ୍ଲାହର ଆରମ୍ଭ କରିଥିବା ସବୁଦିନିଆ ରହିବାର ଧର୍ମ ସନାତନକୁ ମୂର୍ତ୍ତି ପୂଜାରେ ବଦଳାଇ ସମକକ୍ଷୀ ଶିର୍କ ଧର୍ମର ଚାଲୁ ବା ଆରମ୍ଭ କଲା। ସୁତରାଂ ହିନ୍ଦୁ ନିଜର ଅବିଶ୍ୱାସର ସମକକ୍ଷକାରିତାର ନଶ୍ୱର ଇହ ବା ଏଇ ପ୍ରଥମ ଜୀବନର ରହିଥିବା ବାତିଲ, ଯାହାକି ଆଲ୍ଲାହଙ୍କ ଦ୍ୱାରା କଥିତ ହୋଇଅଛି, ସେହି ରଦ୍ଦ ମିଛ ଧର୍ମକୁ ସନାତନ କହିପାରିବ ନାହିଁ। ଯେହେତୁ ଧର୍ମର ଧାରା, ତାର ସିଦ୍ଧାନ୍ତ ଏକେଶ୍ୱରବାଦରେ ଯାହା ରହିଅଛି, ତାହାକୁ ନିଜ ମନମର୍ଜିରେ ବଦଳାଇ ଦେଲା ଏବଂ ତାହାକୁ ବା ସେଇ ଅବିଶ୍ୱାସର କୁଫୁର ଶିର୍କ ଧର୍ମ ମଣିଷର ପୂର୍ବଜଙ୍କର ବଂଶ ପରମ୍ପରା କ୍ରମେ ଚାଲି ଆସିଛି। ହିନ୍ଦୁ, ଖ୍ରୀଷ୍ଟ, ଶିଖ, ଜୈନ, ବୌଦ୍ଧ, ମହିମା ଆଦି ବିଭିନ୍ନ ନାମରେ ନିଜକୁ ମାନବ ସମ୍ପ୍ରଦାୟରେ ପରିଚିତ କରାଇଅଛି, ଯାହାର କୌଣସି ପ୍ରମାଣ ବା ସନନ୍ଦ ଆଲ୍ଲାହ ପୟଗମ୍ବରଙ୍କ ଜରିଆରେ ପଠାଇ ନାହାନ୍ତି ବୋଲି ନିଜେ କୋରାନରେ କହିଛନ୍ତି। ଆଲ୍ଲାହ କହିଛନ୍ତି, ଯିଏ ମୋର କଥାମାନଙ୍କୁ ମାନିବ ନାହିଁ, ସେ କଠୋର ଯନ୍ତ୍ରଣାରେ ପଡ଼ିବ। ମଣିଷ ମୋର ସୃଷ୍ଟି, ମୋରି ଦ୍ୱାରା ସଂସାରରେ ବଞ୍ଚିକି ଅଛି। ମୁଁ ଚାହିଁଲେ ମଣିଷକୁ ମାରି ତାରି ବଦଳରେ ଆଉ ନୂଆ ମଣିଷ ସୃଷ୍ଟି କରିପାରେ। ମଣିଷ ଅଟକାଇ ପାରିବ ନାହିଁ। ଶୈତାନ ଲୋଭ ଦେଖାଇଲେ ବି ମଣିଷର ନିଜର ବୁଦ୍ଧି, ବିବେକ, ବିଚାର ଶକ୍ତି, ସିଦ୍ଧାନ୍ତ ନେବାର ସାମର୍ଥ୍ୟ ମୁଁ ମଣିଷକୁ ଦେଇଅଛି। ତାହାକୁ ବ୍ୟବହାର କରିଲେ ଶୈତାନ ଆପେ ମଣିଷକୁ ଛାଡ଼ି ପଳାଇବ। ମଣିଷକୁ ପରୀକ୍ଷା କରିବା, ଆଜମାଇଶରେ ପକାଇବା ପାଇଁ ମୁଁ ଆଲ୍ଲାହ ଶୈତାନକୁ ଏକ ଦୁର୍ବଳ ମାଧ୍ୟମ କରିଛି। ମୁଁ ନିଜେ ଭଲ, ତେଣୁ ମଣିଷକୁ ଅଭଲ ନିଜେ କେମିତି କରିବି? ସେଥିପାଇଁ ଶୈତାନକୁ ଅଭଲ ଜରିଆ କରିଅଛି। ମଣିଷ ନ ବୁଝି ଅନ୍ଧ, ମୂକ, ବଧିର, ଚଞ୍ଚଳିଆ ବା ଜଲ୍ଦବାଜ ହୋଇ ନିଜର ଏହି ଇହ ପ୍ରଥମ ନଶ୍ୱର ମୃତ୍ୟୁଗାମୀ ଜୀବନକୁ ନଷ୍ଟ କରିବା ସହିତ ନିଜର ଭବିଷ୍ୟତର ଆଗାମୀ ମୃତ୍ୟୁ ପର ପରଲୋକୀୟ ଅମର ଅକ୍ଷୟ ଜୀବନକୁ ମଧ୍ୟ ମୋତେ ନ ମାନି, ମୋର ଧର୍ମରେ ନ ଆସି, ମୋ କଥା, ମୋ ବାର୍ତ୍ତାଧର ପୈଗାମଧାରୀ ପୈଗମ୍ବରଙ୍କର କଥା ନ ମାନି ନିଜର ଦୁର୍ଲଭ ଥରେ ମାତ୍ର ମିଳିଥିବା ମଣିଷ ଜୀବନକୁ ବି ବେକାର କରି ପକାଉଅଛି। ନର୍କ ଯନ୍ତ୍ରଣା ବା ଜହନ୍ନୁମ କା ଆଜାବରେ କେଉଁ ମଣିଷର ଜୀବନ ଅବା ସଫଳ ହେବ? ଆଦୌ ବା ଜମାରୁ ହୋଇପାରିବ ନାହିଁ। ଆଲ୍ଲାହର ସତ୍ୟ ବଚନ ଏହା ଏବଂ ସଂକଳ୍ପ। ଆଲ୍ଲାହ ଯାହା କରେ କହେ ତାହା କରେ। ମଣିଷ ଆଲ୍ଲାହର ବଚନରେ ବଦଳାପଣ ପାଇବ ନାହିଁ। ସୁତରାଂ ଏହିସବୁ ତଥ୍ୟରୁ ମଣିଷ ଏହି ନିଷ୍କର୍ଷରେ ପହଞ୍ଚିବା ଅବଶ୍ୟ ଆବଶ୍ୟକ କି ଇସଲାମ ଧର୍ମକୁ ମାନନୀୟ ନିଜ ନିଜ ଜୀବନରେ କରୁ, ନହେଲେ ନର୍କ ଯନ୍ତ୍ରଣାରୁ ତ୍ରାହି ପାଇବ ନାହିଁ। ମଲାପରେ ଅଜାବ ବା ଯାତନାରେ ସଂସ୍କାରିତ ସ୍ଥଳ ଜୁଇରେ କବର ଭିତରେ ଅଦୃଶ୍ୟ ହୋଇ ରହିଯିବ, ଯାହାକୁ ଇହ ସଂସାରର ମଣିଷ ଯିଏକି ବଞ୍ଚିକି ଅଛି ଖାଲି ଆଖିରେ ଦେଖିପାରିବ ନାହିଁ। ଆଲ୍ଲାହ ତାଙ୍କର କୋରାନରେ କହିଛନ୍ତି, ବେଶକ୍ ହମ୍ ମୁର୍ଦୋଁ କୋ ଜିଲାଏଙ୍ଗେ, ଅର୍ଥାତ୍ ନିଃସନ୍ଦେହତଃ ଆମ୍ଭେ ଆଲ୍ଲାହ ମୃତକଙ୍କୁ ନିଶ୍ଚୟ ବଞ୍ଚାଇ ଉଠାଇବୁ। କୋରାନର ୟାସିନ ନାମକ ପାଠରେ ଆଲ୍ଲାହ କହିଛନ୍ତି, ଇନ୍ନା ନହନୁ ନୁହିୟଲ ମୌତା। କେମିତି ବଞ୍ଚାଇବୁ ଏବଂ କାହିଁକି ବଞ୍ଚାଇବୁ? ଉତ୍ତର ହେଲା, ଯେମିତି ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରାରେ ଭୂମି ଫାଟିକି ଆଁ କରିଥାଏ ଏବଂ ସେଥିରେ ବର୍ଷା ଜଳ ପଡ଼ିଲେ ଶ୍ୟାମ ସବୁଜିମାରେ ଭରିଯାଏ, ଦୁବଘାସ କଅଁଳାଏ, ଠିକ୍ ସେମିତି ମୋର ଆଲ୍ଲାହର ଗୋଟିଏ ଡାକ କୁନ୍ ଫୟକୁନ୍ ବା ହୁଅ ହୋଇଯାରେ ମଣିଷ ନିଜ ନିଜର କବର ମଧ୍ୟରୁ ଭୂମିରୁ ଚଟାପଟ ଉଠି ପରିଣାମ ପ୍ରାପ୍ତି ବା ହସ୍ର କି ମଇଦାନର ପଡ଼ିଆରେ ଆସି ଜମା ହୋଇଯିବ ନିଜ ପାପ ପୁଣ୍ୟର ହିସାବ ଦେବା ପାଇଁ, ସ୍ୱର୍ଗ ନର୍କକୁ ଚାଲିଯିବା ପାଇଁ। ଏପରି କରିବା ମୋତେ ସହଜ। ମୁଁ ଆଲ୍ଲାହ ସବୁକିଛି ସବୁ ପ୍ରକାରେ କରିପାରେ। ମଣିଷ ନିଜର ସବୁଠୁ ବଢ଼ିଆ ଖୋଦା, ଉପାସ୍ୟ, ପୂଜାଯୋଗ୍ୟ ଆଲ୍ଲାହଙ୍କୁ ଛାଡ଼ି ବୃଥାଟାରେ ସମକକ୍ଷୀ ପୂଜା କରୁଅଛି, ଯାହା ତାକୁ ମଲାପରେ ନର୍କ ଯନ୍ତ୍ରଣା ଆଡ଼କୁ ନେଇଯିବ। କ'ଣ ଅଲଗା ଅଲଗା ପ୍ରଭୁ ପୂଜିବା ଭଲ, ନତୁବା ଜଣେ ଆଲ୍ଲାହ ସବୁରି ଉପରେ ବିଜୟୀ ଖୋଦା ଭଲ? ମଣିଷ ଚିନ୍ତା ନକରି ପୂର୍ବଜଙ୍କର କଥା ଓ ପ୍ରଥା ମାନି ମିଛ ଧର୍ମ ଉପାସନାରେ ମାତିଛି। ଭାବିଛି ଏହା ତାକୁ ସଫଳତା ଦିଗକୁ ନେଇଯିବ ନା? କଦାପି ନୁହେଁ। ଶୈତାନ ମଣିଷର ମିଛ ସାଥୀ। ସେ ମଣିଷକୁ ଫୁସୁଲାଇ ବହକାଇ ନିଜ ମତକୁ ଆଣି ମଣିଷକୁ ଅଧା ବାଟରୁ ଅସହାୟ ବା ବେବସ କରି ଛାଡ଼ି ପଳାଏ। ଅବୋଧ ମଣିଷ, ଆଗାମୀକୁ ଜାଣୁନଥିବା ମଣିଷ ଶୈତାନର ଚାଲ ବା ଚାଲାକି ଚାଲବାଜିକୁ ବୁଝିପାରି ନଥାଏ, ଫସି ଯାଇଥାଏ। ନିଜ ଜୀବନରେ ବିପଦ ଜଞ୍ଜାଳକୁ ଡାକି ଆଣି ଅନୁତାପ କଲାବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ, ଆଉ ଚାଟିବାର ବାଟ ନଥାଏ, ପୂର୍ବ ଅବସ୍ଥାକୁ ଫେରି ପାରିନଥାଏ। ମଣିଷକୁ ମାଡ଼ ମୋ ଦ୍ୱାରା ଏମିତି ହିଁ ହୋଇଥାଏ। ଆଉ ବିଚାର ଦିବସ କୟାମତର ମାଡ଼ ଏହାଠାରୁ ଅଧିକ କଠୋର ତଥା ଦୀର୍ଘସ୍ଥାୟୀ। ଉଦାହରଣ ଅନେକ ହୋଇ ମଣିଷର ଆଖି ଆଗରେ ଅଛି। ତଥାପି ଅବୋଧ ମଣିଷ ବୁଝି ନପାରି ପୁଣି ବାରମ୍ବାର ସେଇ ଅପରାଧ କରୁଅଛି। ଆଲ୍ଲାହ ନାହାନ୍ତି ବୋଲି ଅବିଶ୍ୱାସ କରି କାଫିର ହେବା ଏବଂ ଆଲ୍ଲାହଙ୍କର ପୂଜା ନକରି ତାଙ୍କ ସୃଷ୍ଟି ମାଟିରେ, ପଥରରେ, ଧାତୁରେ ମୂର୍ତ୍ତି ବନାଇ, ସୂର୍ଯ୍ୟ, ଚନ୍ଦ୍ର, କାଠ, ସାପଙ୍କୁ ଉପାସ୍ୟ ବନାଇ ସମକକ୍ଷୀ ପୂଜା କରି ମୁଶରିକ ବା ସମକକ୍ଷକାରୀ ଦୁଇ ଶ୍ରେଣୀୟ ଲୋକଙ୍କୁ ଯଥା ହିନ୍ଦୁ, ଖ୍ରୀଷ୍ଟ, ଶିଖ, ଜୈନ, ବୌଦ୍ଧ ମହିମା ଯିଏକି ଅଗ୍ନିପୂଜକ, ଧୁନି ଜଳାଇ ପୂଜା କରେ, ମୁଁ ଆଲ୍ଲାହ କଦାପି କ୍ଷମା ଦେବି ନାହିଁ। ପାଠ ମହମ୍ମଦ, କୋରାନ ଭାଗ 26 ଦେଖନ୍ତୁ। ଏହା ତଳକୁ ଯାହାକୁ ଚାହିଁଲେ ମୁଁ ଆଲ୍ଲାହ କ୍ଷମା ଦେଇପାରେ, ନ ଦେଇପାରେ, ତାହା ମୋର ଇଚ୍ଛା। ଉପରୋକ୍ତ କୋରାନିକ ତଥ୍ୟ ବିଷୟକୁ ଅବଧାରିତ କରି ମଣିଷର ଆଗାମୀ ଭବିଷ୍ୟତର ମୃତ୍ୟୁ ପରବର୍ତ୍ତୀ ପୁନର୍ଜୀବିତ ଜୀବନକୁ ଦେଖି କୁହାଯାଉଅଛି କି ଇସଲାମ ଧର୍ମ ମାନନୀୟ ବା ମାନିବାର ଏକମାତ୍ର ଯୋଗ୍ୟ। ନହେଲେ ମୁନକିର ନକିର ନାମକ ଦ୍ୱୟ ଫରିସ୍ତା ବା ଦେବଦୂତ ବା ଏଞ୍ଜେଲଙ୍କୁ ସାମ୍ନା କରି ସେମାନଙ୍କ ତିନୋଟି ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ମଣିଷ ପୁନର୍ଜୀବିତ ହୋଇ ଦେଇପାରିବ ନାହିଁ। ଆଜାବ ବା ଯନ୍ତ୍ରଣାରେ ପଡ଼ି ଚିତ୍କାର କରିବ। ନିଆଁରେ ପୋଡ଼ି ମଣିଷର ଶବକୁ ନଷ୍ଟ କରିଦେଲେ ମଧ୍ୟ ମଣିଷର ତ୍ରାହି ନାହିଁ। ନିଆଁରେ ମଣିଷର ଶବକୁ ପୋଡ଼ିବାର ଅଧିକାର ମଣିଷର ନାହିଁ। ଏହାଦ୍ୱାରା ମଣିଷର ସମ୍ମାନହାନି ହୋଇଥାଏ, ଯାହାର ପ୍ରତିଫଳକୁ ଶବ ଏବଂ ତାକୁ ପୋଡ଼ୁଥିବା ମଣିଷ ଉଭୟେ ଭୋଗିବେ। ପରଲୋକ ପ୍ରାପ୍ତିର ଅମର ଅକ୍ଷୟ ପୁନର୍ଜୀବିତ ଜୀବନରେ ଇସଲାମ ଧର୍ମକୁ ଅବିଶ୍ୱାସ କରୁଥିବା ମଣିଷମାନେ ହିଁ ଏପରି କରିଥାନ୍ତି।